ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ସମସ୍ତ ଅଖ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଗୁରୁବାର ସମସ୍ତ ଚକର ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ କରିଛନ୍ତି ଭୋଇ ସେବକମାନେ। ଏପଟେ ରଥଖଳାରେ ତିନି ରଥର ମୁଖ୍ୟ ବିଶ୍ୱକର୍ମା ମୁହାଁଟ ଏବଂ ଦଣ୍ଡା ଅନୁକୂଳ କରିଛନ୍ତି। ଶୀତଳଷଷ୍ଠୀ ପରଦିନ ସମସ୍ତ ଚକ ସହ ଅଖଗୁଡ଼ିକର ସଂଯୋଗ ହେବାର ବିଧି ରହିଛି।
ଚଳଚଞ୍ଚଳ ଶ୍ରୀନଅର ସମ୍ମୁଖ ରଥଖଳା। ରଥ ନିର୍ମାଣ କାର୍ଯ୍ୟକୁ ବେଶ୍ ନିଷ୍ଠାର ସହ ଆଗେଇ ନେଉଛନ୍ତି ବିଶ୍ୱକର୍ମା, ଭୋଇ, ରୂପକାର, କରତି ଓ କମାର ସେବକ। ତିନି ରଥ ପାଇଁ ଆବଶ୍ୟକ 21ଟି ଅଖର ନିର୍ମାଣ କାର୍ଯ୍ୟ ବିଶ୍ୱକର୍ମାମାନେ ଶେଷ କରିବା ପରେ ଭୋଇ ସେବକମାନେ ମଧ୍ୟ ସମସ୍ତ ଚକର ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ସାରିଛନ୍ତି। ଜନ୍ତାଗାଡ଼ରେ ତୁମ୍ଭ ସହ ଅରକୁ ସଂଯୋଗ କରି କୋରା ମୁଣ୍ଡା ସାହାଯ୍ୟରେ ବାକି ଥିବା ତିନୋଟି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ କରିଛନ୍ତି ଭୋଇ ସର୍ଦ୍ଦାର। ଆସନ୍ତା ଶୀତଳ ଷଷ୍ଠୀ ପରଦିନ ସମସ୍ତ ଚକ ସହ ଅଖଗୁଡ଼ିକର ସଂଯୋଗ ହେବ।
ପର୍ଯ୍ୟାୟ ପର୍ଯ୍ୟାୟ କାର୍ଯ୍ୟ ଚାଲିଛି। ଆମେ ଦଣ୍ଡା କାଠ ବି ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଥିଲୁ, ଯେଉଁଟାକି ବଳଭଦ୍ରଙ୍କ ରଥର 9ଟି ଏବଂ ନନ୍ଦିଘୋଷ ରଥର 9ଟି, ପାଶ ଦଣ୍ଡାକୁ ମିଶାଇ 11ଟି ଏବଂ 9ଟି ଲେଖାଏଁ ପକାଇଥିଲୁ ଦଣ୍ଡା, ଏବଂ ନନ୍ଦିଘୋଷ ବଡ଼ ରଥ 9 9ଟି ଏବଂ ଦେବୁ ରଥର 7ଟି, ଏମିତି 25ଟା ଦଣ୍ଡା ବି ଆମେ ପକାଇ ସାରିଥିଲୁ ଏବଂ ମୁହାଁଟ ବି ଆମେ ତାଙ୍କୁ ଯୋଗାଇ ସାରିଥିଲୁ। ସେମାନେ ଚଉପଟ କରିସାରିବା ପରେ ଆଜି ବିନ୍ଧ ଅନୁକୂଳ ଆରମ୍ଭ କରିଛନ୍ତି ମୁହାଁଟରେ।
ମୁହାଁଟ ଓ ଡଣ୍ଡା ନିର୍ମାଣ କାର୍ଯ୍ୟର ଅନୁକୂଳ କରିଛନ୍ତି ତିନି ରଥର ପ୍ରମୁଖ ବିଶ୍ୱକର୍ମାମାନେ। ମୁହାଁଟାର ଅନୁକୂଳ ପରେ ଏଥିରେ ସହଯୋଗୀ ମହାରାଣାମାନେ ଖୋଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ରଥଖଳାରେ ଏବେ ଚଉତା କାମ ଜାରି ରହିଥିବା ବେଳେ ଚାରି ନାହାକା ଉପରେ ଏହି ଚଉତା କାଠ ରହିବ। ଭୋଇ ସେବକମାନେ ଶେଷ ତିନୋଟି ସିଙ୍ଗଡ଼ା ବିଶ୍ୱକର୍ମାଙ୍କୁ ଦେବା ପରେ ଏବେ ସେଥିରେ ବିଲେଇ ବାଡ଼ିଆ ପଦ୍ଧତିରେ ପହି ପିନ୍ଧାଯାଉଛି। ସେହିପରି ତିନି ରଥର କୋଣ ଗୁଜରେ ସିଂହ ବରାଳ ରୂପ ଦେଖାଇ ଜାରି ରଖିଛନ୍ତି ରୂପକାର ସେବକମାନେ। ଶେଷ ହୋଇଥିବା ରୂପଗୁଡ଼ିକର ପଲିସ କାର୍ଯ୍ୟ ସହ ଏଥିରେ ଅଳଙ୍କାର ପକା କାର୍ଯ୍ୟ ଚାଲିଛି।
ମୁହାଁଟା ବିନ୍ଧ ସରିଗଲାଣି, ଚକ ଗୋଟେ ଗୋଟେ ବାକି ଅଛି। ଚକ ବାଡ଼ିଆ ହେଇକିରି ଆଜି ଚର୍ଚ୍ଚା ଠାକୁରାଣୀଙ୍କର ପଣା ଭୋଗ ସରିଲେ ଯନ୍ତାଳକୁ ଚକା ବାହାରିବ, ସେ ଯନ୍ତାଳଟା ପୋତା ହେବ। ତାପରେ ଆମ ଯେଉଁ ଚକରା ଥବ, ଚକରା ସାଇଜ ତାକୁ ରଖିଲେ ଶୀତଳ ଥବ କେତେଦିନ, ଆମେ ତା ବାସି ଦଣ୍ଡାଟା ଟିକେ ପାଖେଇ ଆସିଲେ ଆମେ ଚକଟା ଖଞ୍ଜିଦେବୁ।
ଏନେ ବର୍ତ୍ତମାନ ଗୁଣଗୁଜ ଚାଲିଛି। ଗୁଣଗୁଜ ପରେ ପରେ ପଟା ଗୁଜ ଆରମ୍ଭ ହେଇଯିବ। ନାହାକା ପରେ ଚୌକା ପଡ଼ିଗଲେ ସବୁ ଗୁଜ ଗୁଡ଼ାକ ସବୁ କୋଣକୁ ପଡ଼ିବ, ସେଠି ସବୁ ସମାନ ହେଇଯିବ। ତାପରେ ପଟା ଗୁଜ ଅଛି।
ସେପଟେ ନିର୍ମାଣ ହୋଇଥିବା ସମସ୍ତ ଚକଗୁଡ଼ିକରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଯେଭଳି କୌଣସି ପ୍ରଭାବ ନ ପଡ଼ିବ ସେ ନେଇ ପକାଇଛନ୍ତି ଅଖା। ରଥ ନିର୍ମାଣ କାର୍ଯ୍ୟରେ ସମୁଦାୟ 200ରୁ ଉର୍ଦ୍ଧ୍ୱ କାରିଗର ନିୟୋଜିତ ହୋଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।